ନମସ୍କାର, ମୁଁ ଶ୍ରୀମତୀ ରୋଜାଲିନ ସାହୁ, ବାଲିପାଟଣା ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଠାନ୍ତରରେ ସହ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ମୋର ଏଇ ଆର୍ ଏସ୍ ଷ୍ଟଡ଼ି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ସ୍ୱାଧୀନ ଭାବରେ ହସି ନାଚି କୁଦି ମନ ମଉଜରେ ରହିବାକୁ ସମସ୍ତେ ଭଲ ପାଆନ୍ତି। ତମେମାନେ ବି ସେପରି ଚାହୁଁଥିବ ନିଶ୍ଚୟ। ଅନ୍ୟର ବନ୍ଧନରେ ରହିବା ଅପେକ୍ଷା ସ୍ୱାଧୀନ ଭାବରେ ରହିବାକୁ ସମସ୍ତେ ଇଚ୍ଛା କରନ୍ତି। ସେ ମଣିଷ ହେଉ କି ପଶୁପକ୍ଷୀ ହେଉ, ସମସ୍ତଙ୍କର ସ୍ୱାଧୀନତା ଦରକାର। ମଣିଷ ଯେପରି ସ୍ୱାଧୀନ ଭାବରେ ଚଳିବାକୁ ଇଚ୍ଛା କରେ, ପକ୍ଷୀଟିଏ ମଧ୍ୟ ସେହିପରି ସ୍ୱାଧୀନ ଭାବରେ ନୀଳ ଆକାଶରେ ଉଡ଼ି ଉଡ଼ି ବଣ ଜଙ୍ଗଲରୁ ଫଳମୂଳ ଖାଇ ବଞ୍ଚିବାକୁ ଭଲ ପାଇଥାଏ। ଏହି ଆଧାରରେ ଆମେ ଆଜି ତମ ତୃତୀୟ ଶ୍ରେଣୀର ଏକ ପଦ୍ୟ ବଣ ଓ ବଣି କବିତା ଆବୃତ୍ତି କରିବା। ଏହି କବିତାର ଭାବାର୍ଥ ବୁଝିବା ଓ କଠିନ ଶବ୍ଦର ଅର୍ଥ ଜାଣିବା। ଦେଖିଲା କୁନା ମହୁଲ ଡାଳେ, ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣି, ଡାକିଲା କୁନା କିଆଁ ଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି, ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା, କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା, ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ, ବୁଲୁଛି ଖାଇ ବଣର ଫଳ, କେତେ ଯେ ମିଠା କୋଳି। ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ, ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ, କୁନା ଭାଇନା ସୁନା ପଞ୍ଜୁରୀ, ଦେବ କି ସେଇ ସୁଖ। ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ। ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ, ବଣ ପରା ମୋ ମିତ। ପିଲାମାନେ, ଆମେ ଏବେ ଏହି ବଣ ବଣି କବିତାଟିକୁ ଆବୃତ୍ତି କଲେ। ପୁଣି ଥରେ ଆମେ ଏବେ ମୁଁ ଗୋଟିଏ ଗୋଟିଏ ପଦ ଆବୃତ୍ତି କରୁଛି ଓ ଏହାର ଏହି ଗୋଟିଏ ଗୋଟିଏ ପଦର ଭାବାର୍ଥ ବୁଝାଉଛି। ପ୍ରଥମ ପଦ, ଦେଖିଲା କୁନା ମହୁଲ ଡାଳେ, ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଅର୍ଥ, ଦିନେ କୁନା ବୋଲି ଗୋଟେ ପିଲାଟିଏ ଜଙ୍ଗଲକୁ ଯାଇଥିଲା। ସେଠାରେ ସେ ଦେଖିଲା ମହୁଲ ଗଛର ଡାଳରେ ବଣି ଚଢ଼େଇଟିଏ ବସିଛି। ସେହି ଗଛରୁ ମହୁଲ ଫୁଲ ତଳକୁ ଝଡ଼ି ପଡ଼ୁଥିଲା।
ସତେ ଯେପରି ବଣି ଝଡ଼ୁଥିବା ମହୁଲ ଫୁଲ ଗୁଡ଼ିକୁ ହିସାବ କରି ଗଣୁଥିଲା। ଡାକିଲା କୁନା କିଆଁ ଲୋ ବଣି, ଡାକିଲା କୁନା କିଆଁ ଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ବଣିକୁ ଦେଖି କୁନା ତାକୁ କହିଲା, ହେ ବଣି ଚଢ଼େଇ, ତୁ କ'ଣ ପାଇଁ ଗଛ ଡାଳରେ ନିଜର ଥଣ୍ଟ ଘଷୁଛୁ? ମୋ ପାଖକୁ ଆସେ, ମୁଁ ତୋତେ ମିଠା ପିଜୁଳି କାଟି ଫାଳ କରି ତୋତେ ଖାଇବାକୁ ଦେବି। ସୁନାର ଏକ ପଞ୍ଜୁରୀ ଗଢ଼ି, ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। କୁନା ଗଛ ଡାଳରେ ବସିଥିବା ବଣିକୁ କହିଛି, ମୋ ବାପାଙ୍କୁ କହିବି ତୋ ପାଇଁ ଏକ ସୁନାର ପଞ୍ଜୁରୀ ଗଢ଼ି ଆଣିବେ। ତୋତେ ସେ ପଞ୍ଜୁରୀରେ ମୁଁ ବହୁତ ଯତ୍ନରେ ରଖିବି। ମୋ ମା ଠାରୁ ମାଗି ତୋତେ କଦଳୀ ଛେନା ସର ଖାଇବାକୁ ଦେବି। ସୁନା ଗିନାରେ ଦେବି ମୁଁ ପାଣି, ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। କୁନା କହିଛି, ବଣି, ତୋତେ ମୁଁ ସୁନା ଗିନାରେ ପାଣି ପିଇବାକୁ ଦେବି, ରୂପା ଥାଳିରେ ଭାତ ଖାଇବାକୁ ଦେବି। ମେଳା ହେଲେ ତୋତେ ମୁଁ ସେଠାକୁ ନେଇ ବୁଲିବାକୁ ଯିବି, ତୋର ମୋର ସାଙ୍ଗ ହେଇଯିବା। ତୁ ସେଠାରେ କେତେ ଯାତ୍ରା ଦେଖିବୁ। ପିଲାମାନେ, ତମମାନଙ୍କୁ ବି ଯାତ୍ରା ଦେଖିବାକୁ ଭଲ ଲାଗେ ନା? ମେଳାରେ ବହୁତ ଜିନିଷ କିଣାବିକା ହୁଏ, ବହୁତ ଲୋକ ସେଠାକୁ ଆସନ୍ତି। ତେଣୁ ବଣି ସେଠାକୁ ଗଲେ ତାକୁ ଭଲ ଲାଗିବ ବୋଲି କୁନା କହିଛି। କହିଲା ବଣି କୁନା ଭାଇନା, କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ସରଦା ଥାଉ ନୀତି ହେବ ଦେଖା। ବଣିକି କୁନା ଯେତେବେଳେ ଏତେ ସବୁ କଥା କହିସାରିଲା, କୁନା ଠାରୁ ସବୁ କଥା ଶୁଣିବା ପରେ ବଣି କହିଲା, କୁନା ଭାଇନା, ତମେ ସତ କଥା କହିଲ। ତମ ମନରେ ମୋ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଅଛି ଜାଣି ମୋତେ ବହୁତ ଖୁସି ଲାଗୁଛି। ଆମର ଏଇ ପରସ୍ପର ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ ନୀତି ଦେଖା ସାକ୍ଷାତ ଏଇ ଜଙ୍ଗଲରେ ହିଁ ହେବା। ଗଛରୁ ଗଛ ଉଡ଼ି ଉଡ଼ିକା, ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ବଣି କହୁଛି କୁନାକୁ, ବହୁ ଗଛଲତାରେ ପରିପୂର୍ଣ୍ଣ ଏହି ଜଙ୍ଗଲରେ ମୁଁ ଗଛରୁ ଗଛକୁ ଉଡ଼ି ଉଡ଼ିକା ବହୁତ ସୁଖ ପାଉଛି, ଆନନ୍ଦ ପାଉଛି। ମୁଁ ଏହି ବଣମୂଲକରେ ବୁଲି ବୁଲି ଆକାଶରେ ରାତିରେ ଦେଖାଯାଉଥିବା ଜହ୍ନମାମୁଁକୁ ଦେଖିଥାଏ। ପିଲାମାନେ, ତମେ ଜହ୍ନ ଦେଖିଛ ତ? ହଁ, ଜହ୍ନର ଶୀତଳ କିରଣ ଆମ ମନକୁ ବେଶ ଆନନ୍ଦ ଦେଇଥାଏ। ବୁଲୁଛି ଖାଇ ବଣର ଫଳ, ବୁଲୁଛି ଖାଇ ବଣର ଫଳ, କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ବଣି କହିଛି, ଏହି ବଣମୂଲକରେ ମିଠା ମିଠା ଫଳ, କୋଳି ସବୁ ରହିଛି। ମୁଁ ଏହାକୁ ମନ ଖୁସିରେ ବୁଲି ବୁଲି ଖାଇଥାଏ। ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ ବୁଲି ବୁଲି ଯାଇଥାଏ। ତୁମେମାନେ ଜାଣିଛ, ପବନ ହେଲେ ଗଛର ଡାଳପତ୍ର ହଲିଥାଏ। ତେଣୁ ବଣି କହିଛି, ପବନର ତାଳେ ତାଳେ ଗଛର ଡାଳରେ ମୁଁ ଦୋଳି ଏହି ଜଙ୍ଗଲରେ ଖେଳିଥାଏ। ମନ ଆନନ୍ଦେ ଉଡ଼ି ବୁଲଇ, ମନ ଆନନ୍ଦେ ଉଡ଼ି ବୁଲଇ, ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। ପିଲାମାନେ, ତମେ ଜାଣିଛ, ଯଦି ଆମକୁ ଭୋକ କରୁଥିବ, ତେବେ ଆମେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି କି। ତେଣୁ ଆଉ ଯଦି ଆମେ ଖାଦ୍ୟ ଖାଇ ସୁସ୍ଥ ରହିଛେ, ସବୁ କାର୍ଯ୍ୟ କରିବା ଆମ ପାଇଁ ସମ୍ଭବପର ହୋଇଥାଏ। ବଣି ମଧ୍ୟ ସେହିପରି କୁନାକୁ କହିଛି, ମୁଁ ଖାଇ ପିଇ ମନ ଆନନ୍ଦରେ ଗୀତ ଗାଇ ଗାଇ ଗଛରୁ ଗଛ ଉଡ଼ି ବୁଲିଥାଏ। ଖରା, ବର୍ଷା, ଝଡ଼, ତୋଫାନ, ଶୀତକୁ କିଛି ମାନେ ନାହିଁ। ଆଉ ନ ମାନି ମୁଁ ଖୁସିରେ ସମୟ କାଟିଥାଏ। କୁନା ଭାଇନା ସୁନା ପଞ୍ଜୁରୀ, କୁନା ଭାଇନା ସୁନା ପଞ୍ଜୁରୀ, ଦେବ କି ସେଇ ସୁଖ? ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। କୁନା ଭାଇନା, ତମର ଏଇ ସୁନା ପଞ୍ଜୁରୀ କ'ଣ ମୋତେ ଏଇ ସୁଖ ଦେଇପାରିବ? ପଞ୍ଜୁରୀରେ ମୁଁ ଆବଦ୍ଧ ହୋଇ ବାନ୍ଧି ହେଲା ପରି ରହିପାରିବି ନାହିଁ। ଅନ୍ୟର ଅଧୀନରେ ରହି ବନ୍ଦୀ ପରି ଜୀବନ କାଟିବା ବହୁତ ଦୁଃଖଦାୟକ ଅଟେ। ସେଠାରେ ମୁଁ ଜଙ୍ଗଲରେ ପାଉଥିବା ସୁଖ ପାଇବି ନାହିଁ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ। ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ବଣି କହିଛି, କୁନା ଭାଇନା, ମୋର ତମ ସୁନା ପଞ୍ଜୁରୀ ଆଉ ରୂପା ଥାଳିର ଭାତ କିଛି ଦରକାର ନାହିଁ। ଆମ ଭିତରେ ଏପରି ସ୍ନେହ ଶ୍ରଦ୍ଧା ଥାଉ। ମୁଁ ନୀଳ ଆକାଶରେ ଉଡ଼ି ଉଡ଼ି ହସ ଖୁସିରେ ସମୟ କାଟିବାକୁ ଇଚ୍ଛା କରେ। ଏହି ଗଛର ଡାଳ ମୋ ପାଇଁ ସ୍ୱର୍ଗ, ଆଉ ଏହି ବଣମୂଲକ ମୋର ପ୍ରିୟ ସାଥୀ ଅଟେ। ଆଚ୍ଛା ପିଲାମାନେ, ଆମେ ଏହି ବଣ ବଣି କବିତା ଆବୃତ୍ତି କଲେ ଏବଂ ଏହି କବିତାର ପ୍ରତି ପଦର ଅର୍ଥ ଜାଣିଲେ। ଏବେ ଏହି ପଦ୍ୟରେ ଥିବା କଠିନ ଶବ୍ଦ ଓ ଏହାର ଅର୍ଥ ଗୁଡ଼ିକ ଜାଣିବା। କିଆଁ କାହିଁକି, ନୀତି ପ୍ରତିଦିନ, ଆକାଶେ ଆକାଶରେ, ଅଧୀନ ଅନୁଗତ, ସରଗ ସ୍ୱର୍ଗ, ଝଡ଼ୁଛି ଖସି ପଡ଼ୁଛି, ଶରଧା ଶ୍ରଦ୍ଧା, ଲୋଡ଼ା ଆବଶ୍ୟକ ବା ଦରକାର, ମିତ ସାଙ୍ଗ ସାଥୀ, ସୁଖେ ସୁଖରେ, ଜାତ ଯାତ୍ରା, ମୁଖ ମୁହଁ। ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ କିପରି ଭାବରେ ଏହି ଭିଡ଼ିଓଟି ଭଲ ହୋଇପାରିବ, କମେଣ୍ଟ କରିବାକୁ ଅନୁରୋଧ। ଧନ୍ୟବାଦ।